ମାର୍ଚ୍ଚ ପହିଲାରୁ ବୟସ୍କ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ଟଙ୍କା ଦେଇ ଘରୋଇ କେନ୍ଦ୍ରରେ ନେଇ ହେବ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏପଟେ ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ବ୍ରହ୍ମପୁରରୁ ଆସିଲା ମହିଳା ନିର୍ଯାତନାର 3 କାହାଣୀ। ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଡାକ୍ତର, ଇଞ୍ଜିନିୟର ଏବଂ ସେନା କର୍ମଚାରୀଙ୍କ ପତ୍ନୀ। କାହାକୁ ଉଠବସ କରାଉଛନ୍ତି ସ୍ୱାମୀ ଓ ଶାଶୁ ଶ୍ୱଶୁର। ଝିଅ ଜନ୍ମ ଦେଇଥିବାରୁ ଆଉ କାହାକୁ ସହିବାକୁ ପଡୁଛି ନିର୍ଯାତନା। ବାଇଲ ବିବାଦକୁ ନେଇ ଅଶୋକ ବନାମ ଅପରାଜିତା। ସାଂସଦଙ୍କୁ 4ଟି ପ୍ରଶ୍ନ ପଚାରିଲେ ମନ୍ତ୍ରୀ। କହିଲେ, ସଂସଦରେ କାହିଁକି ଉଠାଇଲେନି ପ୍ରଶ୍ନ? ସାଂସଦମାନେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ବେଳେ କାହିଁକି ଅନୁପସ୍ଥିତ ଥିଲେ ଅପରାଜିତା? ଏପଟେ ଅପରାଜିତାଙ୍କ ଜବାବ, ପ୍ରଥମେ ମନ୍ତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଗ୍ୟ ଅଯୋଗ୍ୟ ଚର୍ଚ୍ଚା ଭିତରେ ବିଧାନସଭାରେ କାଳିଆ ହିତାଧିକାରୀଙ୍କ ହିସାବ ଦେଲେ ମନ୍ତ୍ରୀ। କହିଲେ, 56 ଲକ୍ଷରୁ ଅଧିକ ଅଛନ୍ତି ହିତାଧିକାରୀ, 1,04,000ରୁ ଅଧିକ ଅଯୋଗ୍ୟ। ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଘେରିଲେ ବିରୋଧୀ। କରୋନା କାଳରେ ଯୁକ୍ତ 2 ପରୀକ୍ଷା ନେଇ ଆସିଲା ତାରିଖ। ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ପରୀକ୍ଷା। କଟକଣା ଭିତରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସଂରକ୍ଷଣ ହେବ ବାଧ୍ୟତାମୂଳକ। ବ୍ୟବସ୍ଥାକୁ ସ୍ୱଚ୍ଛ ଉତ୍ତରଦାୟୀ କରିବା ପାଇଁ ଅନଲାଇନରେ ହେବ ନାମଲେଖା ପ୍ରକ୍ରିୟା। ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ। ଗୁଜରାଟ ଅହମ୍ମଦାବାଦରେ ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅତ୍ୟାଧୁନିକ ସୁବିଧା ଥିବା ଷ୍ଟାଡିୟମରେ ଖର୍ଚ୍ଚ ହୋଇଛି 700 କୋଟି। ଏକାଥରକେ ମ୍ୟାଚ୍ ଦେଖିପାରିବେ 1,32,000 ଦର୍ଶକ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମହାମାରୀ କରୋନା ବିରୋଧୀ ଲଢ଼େଇକୁ ଆହୁରି ମଜବୁତ କରିବାକୁ ମାର୍ଚ୍ଚ 1ରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥିରେ 60ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଓ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ମାଗଣାରେ ଟିକା ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ହେଲେ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ଟିକା ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଘରୋଇ ହସ୍ପିଟାଲରୁ ଟଙ୍କା ଦେଇ କରୋନା ଟିକା କିଣି ହେବ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଦେଶରେ ବଢୁଥିବା କରୋନା ସଂକ୍ରମଣ ଏବଂ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଭିତରେ କେନ୍ଦ୍ର ସରକାର ଟିକାକରଣ ନେଇ ଏଭଳି ଏକ ଘୋଷଣା କରିଛନ୍ତି, ଯାହା ଭୂତାଣୁ ବିରୋଧୀ ଲଢ଼େଇକୁ ଆହୁରି ମଜବୁତ କରିବ। ମାର୍ଚ୍ଚ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ ଏଥିରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଟିକା। ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାଗଣା ଟିକା ଯୋଗାଇ ଦେବେ ସରକାର। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ଠିକ୍ ପୂର୍ବରୁ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ଘରୋଇ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା କରାଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣା ଟିକା ଦିଆଯିବ, କିନ୍ତୁ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ ହେଲେ ପଇସା ଦେବାକୁ ପଡ଼ିବ। ତେବେ ଟିକାର ଦାମ କେତେ ହେବ ତାହା ନିର୍ଦ୍ଧାରଣ ହୋଇନାହିଁ। ଖୁବ୍ ଶୀଘ୍ର ଟିକାର ଦାମ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଧାରଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा। और उसमें सबसे बड़ा फैसला ये है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा।
ଏହାରି ଭିତରେ ଟିକାର ମୂଲ୍ୟକୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ବେଶୀ ମହଙ୍ଗା ହେବ ନାହିଁ। ଏହି ଟିକାକୁ ସମସ୍ତେ ନେଇପାରିବେ। ଘରୋଇ କେନ୍ଦ୍ରରେ ଟିକାକରଣ ହେଲେ ଲୋକମାନେ ନିଜ ସୁବିଧା ଅନୁସାରେ ଟିକା ନେଇପାରିବେ ବୋଲି ରଣଦୀପ ଗୁଲେରିଆ କହିଛନ୍ତି। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ କୁହାଯାଇଛି, ରବିବାର ବ୍ୟତୀତ ସପ୍ତାହର 5 ଦିନ ଟିକାକରଣ ଚାଲିବ। ବିକଳ୍ପ ଟିକାଦାତା ଓ ଯାଞ୍ଚକାରୀମାନଙ୍କୁ ଚିହ୍ନଟ କରାଯିବ। ବ୍ଲକ ଓ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ ଟିମ୍ ଗଠନ କରାଯିବ। ଏଏନ୍ଏମ୍ କର୍ମୀମାନେ ନିୟମିତ ସ୍ୱାସ୍ଥ୍ୟ ସେବାରେ ରହିବେ। ସେମାନେ ଟିକାକରଣରେ ସମ୍ପୃକ୍ତ ରହିବେ ନାହିଁ। ଟିକାକରଣ ପାଇଁ ବ୍ଲକ ସ୍ତରରେ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ହେବ। ଟିକାକରଣର ତଥ୍ୟ ପ୍ରସ୍ତୁତି ପାଇଁ ପ୍ରତି କେନ୍ଦ୍ରକୁ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଯୋଗାଇ ଦିଆଯିବ।
सरकारी हॉस्पिटल में मुफ्त लगेगा सरकारी केंद्रों पर, और प्राइवेट में जो लेंगे उनको अर्थात उसका शुल्क देना पड़ेगा। और वो शुल्क कितना होगा, कितनी फीस होगी, तो स्वास्थ्य विभाग 2-3 दिन में उसके बारे में घोषणा करेगा।
କେନ୍ଦ୍ର ସରକାର ଟିକାକରଣକୁ ନେଇ ଏହି ବଡ଼ ଘୋଷଣା କରିବା ପୂର୍ବରୁ ଦେଶର ବରିଷ୍ଠ ଡାକ୍ତର ଦେବୀ ସେଟ୍ଟୀ ଏବଂ ଶିଳ୍ପପତି ଅଜିମ ପ୍ରେମଜୀଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ ଦେଶର 50% ଲୋକଙ୍କ ଟିକାକରଣ ସପକ୍ଷରେ ମତ ରଖିଥିଲେ। ସେହିପରି ଖୋଲା ବଜାରରେ ଟିକା ଉପଲବ୍ଧ କରିବା ସପକ୍ଷରେ ଯୁକ୍ତି ରଖିଥିଲେ। Bureau report, Kanak news.
ଏବେ ଆମେ ଆପଣଙ୍କୁ ଦେଖାଇବୁ ଏକ ଅତି ସମ୍ବେଦନଶୀଳ ଘଟଣା। ବ୍ରହ୍ମପୁରରୁ ଆସିଛି ନାରୀ ନିର୍ଯାତନାର ତିନିଟି ସାଂଘାତିକ ଅଭିଯୋଗ। ଉଚ୍ଚ ଶିକ୍ଷିତ ସ୍ୱାମୀଙ୍କର ନିର୍ଯାତନା ସହି ନପାରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ତିନି ମହିଳା। ଏମାନଙ୍କ ମଧ୍ୟରେ ଜଣେ ସ୍ୱାମୀ ଓ ଶାଶୁ ଶ୍ୱଶୁର ଘରେ ଉଠବସ କରୁଥିବା ଅଭିଯୋଗ କରିଥିବା ବେଳେ ଆଉ ଜଣେ ଝିଅ ଜନ୍ମ ହେବାରୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଘରର ଏରୁଣ୍ଡି ଡେଇଁ ଜଣେ ମହିଳା ସେତେବେଳେ ଅଭିଯୋଗ କରିବାକୁ ଗୋଡ଼ ବାହାରକୁ କାଢ଼ିବାକୁ ସଙ୍କୋଚ କରେ ନାହିଁ, ଯେତେବେଳେ ନିର୍ଯାତନାର ସୀମା ଟପିଯାଏ। ଏହି ତିନି ଜଣ ମହିଳାଙ୍କ ଅଭିଯୋଗ କିଛି ସେହିଭଳି। ଏହି ତିନି ଜଣ ମହିଳାଙ୍କର ସ୍ୱାମୀ ଉଚ୍ଚଶିକ୍ଷିତ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ଜଣେ ସେନା କର୍ମଚାରୀ। ହେଲେ ଶାଶୁ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରି ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ମହିଳାମାନେ। ଘରୋଇ ହିଂସାର ତିନି କାହାଣୀ, ଏସ୍ପିଙ୍କୁ ଫେରାଦ ହେଲେ ମହିଳା। ଏମ୍କେସିଜି ମେଡିକାଲ କଲେଜ ଆନାସ୍ଥେସିଆ ବିଭାଗର ଡାକ୍ତର ଶାନ୍ତିଭୂଷଣ ପାଠୀ ପତ୍ନୀ ନିବେଦିତା ସାହୁଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏପରିକି ପୁରା ପରିବାର ସାମ୍ନାରେ ସ୍ୱାମୀ ବସ୍ ଉଠ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ନିବେଦିତା। ଅନ୍ୟ ଜଣେ ପୀଡ଼ିତା ୱାଇ ଅନୁସୟା କହିଛନ୍ତି, ଗୋଳାବନ୍ଧରେ ସେନା କ୍ଲର୍କ ଭାବେ କାମ କରୁଥିବା ତାଙ୍କ ସ୍ୱାମୀ ୱାଇ ରମେଶ ବିବାହ ଦିନରୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ସେହିଭଳି ଅନ୍ୟ ଜଣେ ହେଲେ ଇଞ୍ଜିନିୟରଙ୍କ ପତ୍ନୀ ପ୍ରିୟତମା ମହାନ୍ତି। ସେ କହିଛନ୍ତି, ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣିବା ଦିନରୁ ପର କରିଦେଇଛନ୍ତି ସ୍ୱାମୀ ଚିନ୍ମୟ ଦାସ।
ଗତ ଦୀପାବଳି ପରଦିନ ହଠାତ୍ ସମସ୍ତେ ଶାଶୁ, ନଣନ୍ଦ, ନଣଦେଇ, ହଜବେଣ୍ଡ ସମସ୍ତେ ଘରକୁ ପଳେଇ ଆସିଲେ। ଆସିକି ମୋତେ ତଣ୍ଟି ଧରିକି ମାରିବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ଶିଶି ବୋଟଲ ଧରିଥିଲେ, ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବାପା ଭାଇ ନଥିଲେ ଘରେ, ଶାଶୁ ଉପରେ ମା ଥିଲେ। ମା ଆସିବାରୁ ପାଟି କରିବାରୁ ସେମାନେ ମାଆଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ଯଦି ତୋ ଝିଅ କେସ୍ ନ ଉଠେଇବ ତାହେଲେ ଆମେ ତାକୁ ମାରିଦେବୁ, ଏସିଡ଼୍ ପକେଇକି ମାରିଦେବୁ ବୋଲି କହିଲେ।
शादी के बाद ऐसे ही पैसा मतलब डौरी के लिए तो ज़्यादा बार झगड़ा हुआ था घर पे। तो उसके बाद मैं एक रात ऐसा झगड़ा हुआ था, घर से बाहर निकाल दिया था। मेरे पापा आके मेरे को घर लेके चले गए। अभी एक साल हो गए, मैं बस केस तो हो चुका है, फिर भी अब तक कुछ एक्शन नहीं ले रहा।
तो कहाँ पर है कि किस लिए मार रहे थे? डाउरी के लिए कौन कौन मार रहे थे? कितना
मेरे सास या ससुर या ननद, मेरे हस्बैंड।
ମୋତେ ମେଡ଼ିସିନ ଦେଲେ ଖାଇବା ପାଇଁ। ମୋ ଶାଶୁ, ମୋର ନଣନ୍ଦ, ଏମାନେ ସମସ୍ତେ ପ୍ଲାନ୍ କରିକି ମୋ ଛୁଆକୁ ନଷ୍ଟ କରିବାକୁ ଚାହିଁଲେ। ଦେଖିଲେ ଯେତେବେଳେ ଛୁଆ ପେଟରେ ଅଛି, ଝିଅ ଛୁଆ, ସେତେବେଳେ ତାଙ୍କେ ନଷ୍ଟ କରିବାକୁ ଚେଷ୍ଟା କଲେ। ମୁଁ ସେ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି। ଆମ ଘର ଲୋକକୁ ଡକେଇକି ମୁଁ ପଳେଇ ଆସିଲି ଚେନ୍ନାଇ। ଚେନ୍ନାଇରେ ମୋ ଡେଲିଭରି ହେଲା, ମୋର ଗୋଟେ ଝିଅ ଜନ୍ମ ହେଲା। ଝିଅ ଯେତେବେଳେ ଜନ୍ମ, ଯଦି ଝିଅକୁ ନେଇକି ଆସିବ 5 ଲକ୍ଷ ଟଙ୍କା, ତାହେଲେ ଝିଅକୁ ନେଇକି ଆସିବୁ, ନହେଲେ ନେଇକି ଆସିବୁନି କହିଲେ। ହଉ, ଆଜି ନହେଲେ କାଲି ମୋ ସ୍ୱାମୀ ମୋର ହେବନି କି, ଏମିତି ଭାବିକି ମୁଁ ମୋ ମା ଘରେ ରହିଲି।
ପୀଡ଼ିତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଘଟଣାର ତର୍ଜମା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯାହା ଆଇନରେ ପ୍ରାବଧାନ ଅଛି, ଥାନାରେ ହୁଏତ କାଉନସିଲିଂ ହେଇଥାଇପାରେ କିମ୍ବା କାହିଁକି କେଉଁ କାରଣରୁ ହେଇ ହେଲା ନାହିଁ, ଆମେ ତାହା ତର୍ଜମା କରିବୁ ଏବଂ ସେମାନେ ଯଦି ଆମେ ଦେଖିବୁ, ଯଦି କାଉନସିଲିଂରେ ଯଦି ନ ହେଉଛି ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବଡ଼ ଖବର ଉପରେ ନଜର ପକାଇବା। ଗ୍ରୀଷ୍ମ ପ୍ରବାହ ପାଇଁ ସରକାରଙ୍କର ସତର୍କତା। ତେବେ ସ୍କୁଲ କଲେଜ ଖୋଲା ରହୁଥିବାରୁ ପାନୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ ପାଇଁ ସରକାର ସତର୍କ ରହିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ହିଟ୍ୱେଭ୍କୁ ପ୍ରତିହତ ପାଇଁ ସଚେତନତା କରାଯିବ ଏବଂ ଜଳାଭାବ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। ସ୍କୁଲ କଲେଜ ଖୋଲା ରହୁଥିବାରୁ ପାନୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ, କାରଣ ମେ ମାସରେ +2 ଏବଂ ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟ ହେବାର ଅଛି। ତେବେ ସେଇଥିପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସବୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପରିବହନ ବ୍ୟବସ୍ଥା କଥା ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ କ୍ଲାସରେ ହିଟୱେଭ୍ ସମ୍ପର୍କରେ ସଚେତନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। କେବଳ ସକାଳ ବେଳା ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଜୀବନ ରକ୍ଷାକାରୀ ଔଷଧ ସାଲାଇନ୍, ଓଆରଏସ୍ ପ୍ରଚୁର ପରିମାଣରେ ରଖାଯିବ ବୋଲି କୁହାଯାଇଛି। ଯାତ୍ରୀ ପରିବହନ ଗାଡ଼ିରେ ରହିବ ଓଆରଏସ୍ ଏବଂ ପାଣି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏନ୍ଏସି ବସ୍ ଗୁଡ଼ିକ ସମୟ ପରିବର୍ତ୍ତନ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ବର୍ତ୍ତିବା ପାଇଁ ସରକାରଙ୍କର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ବିଶ୍ୱର ସର୍ବବୃହତ ଷ୍ଟାଡିୟମର ନାଁ ନରେନ୍ଦ୍ର ମୋଦି ଷ୍ଟାଡିୟମ। ତେବେ ପୂର୍ବରୁ ଏହାର ନାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ନାମିତ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, କେବଳ ଏହି ଷ୍ଟାଡିୟମଟିର ନାଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଦିଆଯାଇଛି। ସେଠାରେ ଥିବା ଅନ୍ୟ ସମସ୍ତ ସ୍ପୋର୍ଟସ କମ୍ପ୍ଲେକ୍ସ ସର୍ଦ୍ଦାର ପଟେଲଙ୍କ ନାମରେ ହିଁ ନାମିତ ହୋଇଛି। ଏହି ସର୍ବବୃହତ ଷ୍ଟାଡିୟମଟିକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉଦ୍ଘାଟନ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଅନେକ ଟୀକା ଟିପ୍ପଣୀ ଆରମ୍ଭ ହୋଇଯାଇଥିଲା। ଏମିତିକି ଅନେକ କଂଗ୍ରେସ ନେତା ମତ ଦେଇଥିଲେ ଯେ ଏହା ସର୍ଦ୍ଦାର ପଟେଲଙ୍କର ଅପମାନ ଅଟେ। ଏପରି ଅଭିଯୋଗ ପରେ କେନ୍ଦ୍ରମନ୍ତ୍ରୀ ବୟାନ ଦେଇଥିଲେ ଯେ କେବଳ ଷ୍ଟାଡିୟମଟିର ନାଁ ହିଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଦିଆଯାଇଛି, ଅନ୍ୟ ସମସ୍ତ ସ୍ଥାନ ସର୍ଦ୍ଦାର ପଟେଲଙ୍କ ନାଁରେ ହିଁ ରହିଛି। ଅନ୍ୟପଟେ ସେହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଥିଲେ ଯେ ଗୁଜରାଟରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ହୋଇଥିବା ପ୍ରତିମୂର୍ତ୍ତିକୁ ଆଜି ଯାଏଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ପ୍ରଶଂସା କରିନାହାନ୍ତି। ପ୍ରକାଶ ଜାଭେଡକର କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାରରୁ କେହି ଜଣିଏ ହେଲେ ବି ସେହି ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଯାଇନାହାନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଆରୋପ ଲଗାଇଛନ୍ତି ଯେ ବିଜେପି ତରଫରୁ ଷ୍ଟାଡିୟମଟିକ ନାଁକୁ ପରିବର୍ତ୍ତନ କରି ଭବିଷ୍ୟତ ପାଇଁ ନିଜ ନାଁକୁ ନିଜେ ଲିପିବଦ୍ଧ କରୁଛନ୍ତି। ଏହା ଶଶି ଥରୁର କହିଛନ୍ତି। ଜାତୀୟ କଂଗ୍ରେସ ମୁଖପାତ୍ର ରାଜୀବ ସତାବ କହିଛନ୍ତି ଯେ ଏହା ହେଉଛି ଏକଛତ୍ରବାଦ ଶାସନର ଉଦାହରଣ। ପ୍ରିୟଙ୍କା ଗାନ୍ଧୀ କିନ୍ତୁ ଷ୍ଟାଡିୟମର ନାମ ପରିବର୍ତ୍ତନର ନାଁ ନ ନେଇ ସର୍ଦ୍ଦାରଙ୍କର ଏକ ଉକ୍ତିକୁ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ इस मिट्टी में कुछ अनूठा है जो कि कई बाधाओं के बाद भी महान आत्माओं का ही रहेगा। ତେବେ ଏ ପ୍ରକାର ବିବାଦ ଆଜି ଦିନ ସାରା ଦେଖିବାକୁ ମିଳିଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ କର୍ମୀଙ୍କ ନିଆରା ପ୍ରତିବାଦ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦିଙ୍କ ବିଜ୍ଞାପନ ହୋର୍ଡିଂ ଫାଡ଼ିଛନ୍ତି ଯୁବ କଂଗ୍ରେସ କର୍ମୀ। ବିକ୍ଷୋଭ କରିବା ସହ ଅଭିଯୋଗ କରିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଟିକସ ବୃଦ୍ଧି ଯୋଗୁଁ ତେଲ ଦର ବୃଦ୍ଧି ପାଉଛି। ସେହି ଟିକସ ଖର୍ଚ୍ଚରେ ମୋଦିଙ୍କ ବିଜ୍ଞାପନ ହୋର୍ଡିଂ କରାଯାଇଛି, ତେଣୁ ସେସବୁକୁ ନଷ୍ଟ କରାଯାଇଛି ବୋଲି କୁହାଯାଇଛି।
ଯୋଉ ଗରିବ ଲୋକଙ୍କ ତଣ୍ଟି ଚିପି ଏମାନେ ପଇସା ନେଉଛନ୍ତି, ତାଙ୍କ ପଇସାରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ନିଜର ପୋଷ୍ଟର ବ୍ୟାନର ଲଗେଇଛନ୍ତି, ତାଙ୍କର କୌଣସି ନୈତିକତା ଅଧିକାର ନାହିଁ। ଆଜି ଯୁବ କଂଗ୍ରେସ ତରଫରୁ ଆଜି ସବୁ ପେଟ୍ରୋଲ ଟାଙ୍କିରେ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ବ୍ୟାନର ଆମେ ଚିରୁଛୁ। ଦରକାର ପଡ଼ିଲେ ଯଦି ତାପରେ ମଧ୍ୟ ନ କମେ ପେଟ୍ରୋଲ ଡିଜେଲ ଦର, ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ଆମେ କାଳିମାଡ଼ କରିବୁ। ତାଙ୍କର ଯୋଉଠି ପୋଷ୍ଟର ବ୍ୟାନର ଲାଗିବ ତାକୁ ମଧ୍ୟ ଚିରିବା ପାଇଁ ଯୁବ।
ମାହାଙ୍ଗାର ଭେଡା ସାଲେପୁର ଗାଁରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଘରୋଇ ଝଗଡ଼ାରୁ ଏହି ହତ୍ୟାକାଣ୍ଡ ହୋଇଛି ଓ ଦୈତାରୀ ହିଁ ଏକମାତ୍ର ଅଭିଯୁକ୍ତ ବୋଲି ସ୍ପଷ୍ଟ କରିଛି ମାହାଙ୍ଗା ପୋଲିସ।
ଏହା ସହ ଘଟଣାସ୍ଥଳରେ ଅଭିଯୁକ୍ତ ଡେମୋ ବି ଦେଖାଇଛି। ଗତ 18 ତାରିଖ ଦିନ ରାତିରେ ଭେଡା ସାଲେପୁର ଗାଁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ମୃତଦେହ ତାଙ୍କ ଘର ନିକଟର ଏକ ଶୁଖିଲା କେନାଲରୁ ମିଳିଥିଲା। ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣାଙ୍କ ପୁଅ। ଘଟଣାର 6 ଦିନ ପରେ ମାହାଙ୍ଗା ପୋଲିସ ଭୀମଦାସପୁର ଅଞ୍ଚଳରୁ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି। ଦୈତାରୀ ହେଉଛି ଅନ୍ନପୂର୍ଣ୍ଣାଙ୍କର ଭିଣୋଇ ଜ୍ୱାଇଁ। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଦୈତାରୀ ଆଜ୍ଞା, କଣ କେମିତି କଲ ତମେ? କାହିଁକି ତମ ରାଗ?
ସେ 4 ଲକ୍ଷ ଟଙ୍କା ତାଙ୍କୁ ମୁଁ ଦେଇଥିଲି ଘର କରିବା ପାଇଁ। ପଇସା ଯେ ମାଗିଲାଠୁ ସେ ନ ଦେବା ଯୋଗୁଁ ମୁଁ ତାଙ୍କ ରାଗରେ ତାଙ୍କୁ ମାରିଦେଲି।